କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ଏଭଳି ଦ୍ୱନ୍ଦ୍ୱରେ ଗ୍ରାହକ ଛନ୍ଦି ହୋଇପଡ଼ିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷାରୋପ କରିଛନ୍ତି। ରାଜ୍ୟ ସରକାର ଟିକସ ନ କାଟିବାରୁ ତୈଳ ଦର ବୃଦ୍ଧି ପାଉଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିବା ବେଳେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାର ଜବାବ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ନିଜର ଦାୟିତ୍ୱ ଓ ସଫଳତାକୁ ଘଉଡ଼ାଇବାକୁ ଏଭଳି କହୁଥିବା ଶଶିଭୂଷଣ ବେହେରା କହିଛନ୍ତି। କେନ୍ଦ୍ର ଆଦାୟ କରୁଥିବା ଟ୍ୟାକ୍ସରୁ ରାଜ୍ୟକୁ 42% ଫେରୁଛି। ଟ୍ୟାକ୍ସ କମାଇବା ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଗୋଆ 12% ଭ୍ୟାଟ୍ ନେଉଥିବା ବେଳେ ରାଜ୍ୟ 26% ଭ୍ୟାଟ୍ ନେଉଛି। ରାଜ୍ୟ ସରକାର ଟିକସ କମାନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି, ଯାହାର ଜବାବ ଶଶିଭୂଷଣ କହିଛନ୍ତି, କେନ୍ଦ୍ର ଏକ୍ସାଇଜ୍ ଆଧାରରେ ବହୁତ ଆଦାୟ ହେଉଛି, ପ୍ରଥମେ ଏକ୍ସାଇଜ୍ ଟ୍ୟାକ୍ସ କମାନ୍ତୁ ବୋଲି ଶଶିଭୂଷଣ ବେହେରା କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ଭ୍ୟାଟ୍ କାଟିବା କଥା, କିନ୍ତୁ ତା ପୂର୍ବରୁ କେନ୍ଦ୍ର ପ୍ରଥମେ ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ କାଟନ୍ତୁ। ଅନ୍ୟକୁ କଥା କହି କାଦୁଅ ଫିଙ୍ଗିବା ଧର୍ମେନ୍ଦ୍ରଙ୍କ ଅଭ୍ୟାସ, ଦୋଷ ଦେବା ଅପେକ୍ଷା କେନ୍ଦ୍ର ନିଜ କର୍ତ୍ତବ୍ୟ ପ୍ରଥମେ କରୁ ବୋଲି ନିରଞ୍ଜନ କହିଛନ୍ତି।
ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଓ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ। କାହିଁକି କମେଇଲେନି, କ'ଣ ପାଇଁ କମେଇବା ଉଚିତ, ଏ ବିତର୍କକୁ ମୁଁ ଯିବା ପାଇଁ ଚାହୁଁନି। ମୋ ପାଖରେ ନୈତିକ ସାହସ ଅଛି କହିବା ପାଇଁ, ରାଜ୍ୟକୁ ବି ରାଜସ୍ୱର ଆବଶ୍ୟକତା ଅଛି।
ରାଜ୍ୟ ସରକାର 26% ଭାଟ ଆଦାୟ କରୁଥିଲା ବେଳେ ଅନେକ ରାଜ୍ୟ, ବିଜେପି ଶାସିତ ଅନେକ ରାଜ୍ୟ 30-35% ଭାଟ ଆଦାୟ କରୁଛନ୍ତି ଏବଂ ତାପରେ ଆଡିସନାଲ ସେସ୍ ମଧ୍ୟ ଆଦାୟ କରୁଛନ୍ତି। ତ ରାଜ୍ୟ ସରକାର କମ୍ ଭାଟ ଆଦାୟ କରୁଥିଲା ବେଳେ କେନ୍ଦ୍ର ସରକାର ଏକ୍ସାଇଜ, ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ ବହୁତ ଅଧିକ ଆଦାୟ କରୁଛନ୍ତି।
ଧର୍ମେନ୍ଦ୍ର ବାବୁ ଓଡ଼ିଶା ଲୋକକୁ କାହିଁକି ଏତେ ନିର୍ବୋଧ ବୋଲି ଭାବୁଛନ୍ତି? ଏହା ସତ୍ୟ, ଭ୍ୟାଟ୍ କାଟିଲେ ମଧ୍ୟ କିଛିଟା କମିବ, କିନ୍ତୁ ସେ ସେଣ୍ଟ୍ରାଲ ଏକ୍ସାଇଜଟା କାହିଁକି କାଟୁନାହାନ୍ତି? ସେଣ୍ଟ୍ରାଲ ଏକ୍ସାଇଜ କାଟିଲେ ଅକ୍ଳେଶରେ ବହୁତ ଦର କମିଯିବ। ଆଜି ଚିଦାମ୍ବରମ କହିଛନ୍ତି ଯେ ଯଦି କେନ୍ଦ୍ର ଚାହେଁ ଲିଟର ପିଛା 25 ଟଙ୍କା ମଧ୍ୟ ଦର କମିଯାଇପାରେ। ଦୟାକରି ତାକୁ ଅନୁଧ୍ୟାନ କରିବେ କି?
ତୈଳ ଦର ବୃଦ୍ଧି ପ୍ରତିବାଦ ଚାଲିଛି, କିନ୍ତୁ ଏହାରି ଭିତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୟାନ ରଖିଛନ୍ତି ଯେ ରାଜ୍ୟ ରାଜନୀତି ନ କରୁ, ଯେଉଁ ଏକ୍ସାଇଜ୍ ଟ୍ୟାକ୍ସ ବା ଉତ୍ପାଦ ଶୁଳ୍କ ରହିଛି ତାକୁ କମାନ୍ତୁ। ଯାହାର ପ୍ରତ୍ୟୁତ୍ତରରେ ରାଜ୍ୟର ଅର୍ଥମନ୍ତ୍ରୀ ଶଶି ବେହେରା କହିଛନ୍ତି ଯେ 26ର ଯେଉଁ ଆଙ୍କଡ଼ା ରହିଛି ଓଡ଼ିଶାରେ ତାହା ସର୍ବନିମ୍ନ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ଆଉ ଯେଉଁ ପ୍ରକାର ଏକ୍ସାଇଜ୍ କାଟିବାକୁ କହୁଛନ୍ତି, ତାଙ୍କ କେନ୍ଦ୍ରର କ୍ଷମତା ଅଛି ଏସବୁ କାଟିବାକୁ। ଆମ ସହ ଲକ୍ଷ୍ମୀ ଅଛନ୍ତି, ଆମ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ କଥା ଉଠୁଛି, ସେଇ ସମାନ ଅଙ୍କରେ ଅଟକୁଛି 26% ଏକ୍ସାଇଜ୍ ବା ଭ୍ୟାଟ୍, କିନ୍ତୁ ବଡ଼ କଥା ଉଠୁଛି ସମସ୍ୟାର ସମାଧାନର କଥା। ଆଜି 76 ପହଞ୍ଚିଲାଣି। ଯେଉଁପରି ବ୍ୟାରେଲ ପିଛା ରେଟ୍ ବଢ଼ୁଛି, ଅନ୍ତର୍ଜାତିକ ବଜାରରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ତେବେ ନିଶ୍ଚିତ ରୂପେ ପ୍ରଭାବିତ ହେଉଛନ୍ତି ସାଧାରଣ ଖାଉଟି।
ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଇଁ କୌଣସି କେନ୍ଦ୍ର ବା ରାଜ୍ୟ ସରକାର ବିଶେଷ ପଦକ୍ଷେପ ନେଉନାହାନ୍ତି। ଇଭିନ୍ ଶଶି ବେହେରା ସେଇ କଥା କହିଛନ୍ତି ଯେ ଏଥିରେ କେବଳ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ରାଜନୀତି କରାନଯାଉ। ଏବଂ ସେ ନିଜେ ଏକଥା କହୁଛନ୍ତି ଯେ ରାଜ୍ୟ ସବୁଠୁ ସବୁ ଷ୍ଟେଟ୍ରୁ କମ୍ ନେଉଛି କହିନାହାନ୍ତି, ସେ ଏକ୍ଜାକ୍ଟଲି କହୁଛନ୍ତି ଅଧିକାଂଶ ରାଜ୍ୟଠୁ। କିନ୍ତୁ ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସ୍ ମିଟ୍, ସେ କହୁଛନ୍ତି ଗୋଆ 12% ନେଉଛି, ତୁମେ କାହିଁ 26% ନେଉଛ? କିନ୍ତୁ ଏକଥା ସତ୍ୟ, ଅନେକ ବିଜେପି ଶାସିତ ରାଜ୍ୟ ମଧ୍ୟ ଓଡ଼ିଶାଠୁ ଅଧିକ ପରସେଣ୍ଟରେ ଭ୍ୟାଟ୍ ନେଉଛନ୍ତି। କିନ୍ତୁ ଆପଣ ମୋଟ ଉପରେ ଦେଖନ୍ତୁ, ଏ କେନ୍ଦ୍ର ରାଜ୍ୟର ଏଇ ଯେଉଁ ବ୍ଲେମ୍ ଗେମ୍ ଚାଲିଛି, ଏଇଟା ବହୁ ପୁରୁଣା ଦିନରୁ ଚାଲିଛି। ଏବଂ ଆଜି ମଧ୍ୟ ଦେଖିବେ ପି ଚିଦାମ୍ବରମ ବି କହିଲେଣି ଯେ ପେଟ୍ରୋଲରେ 25 ଟଙ୍କା କମିପାରିବ, ସେ ବି ଅର୍ଥମନ୍ତ୍ରୀ ଥିଲେ। ତେଣୁ ମୋଟ ଉପରେ ବର୍ତ୍ତମାନ ଜିଏସଟିରେ ଏଟାକୁ ଇନକ୍ଲୁଡ୍ କରିବାକୁ ସମସ୍ତେ କହୁଛନ୍ତି, କିନ୍ତୁ କେହି କରୁନାହାନ୍ତି। ଏବଂ ଆପଣ ଜାଣିଛନ୍ତି ଜିଏସଟି କାଉନସିଲରେ 2/3 ମେଜରିଟି ହେଲେ ଏସବୁ ହେଇପାରିବ। କିନ୍ତୁ ବର୍ତ୍ତମାନ କାଲି ମଧ୍ୟ କ୍ୟାବିନେଟ୍ ଆଲୋଚନା ହେଲା, ସେ ଆଜେଣ୍ଡାରେ ସେଟା ସ୍ଥାନ ପାଇଲାନି। କିଛି ପେଟ୍ରୋଲିୟମ କମ୍ପାନୀ କି ଧର୍ମେନ୍ଦ୍ର ପ୍ରଧାନ କାଲି କଥା ହେଲେ, କିନ୍ତୁ ସେଠୁ କିଛି ସଲ୍ୟୁସନ୍ ବାହାରିନି। ଏବଂ ବାରମ୍ବାର କୁହାଯାଉଛି ସଲ୍ୟୁସନ୍ କି ଲଙ୍ଗ ଟର୍ମ ସଲ୍ୟୁସନ୍, କିଛି ସର୍ଟ ଟର୍ମ ସଲ୍ୟୁସନ୍ ପାଇଁ ସେମାନେ ଟ୍ରାଏ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେତେ ପିଲଫରେଜ ହେଉଛି, ଯେତେ ଟ୍ୟାକ୍ସ ନଷ୍ଟ ହେଉଛି, ଆପଣ ଜାଣିଛନ୍ତି ଏଠି ବିଜୟ ମାଲ୍ୟା ହୁଅନ୍ତୁ, ନୀରବ ମୋଦି ହୁଅନ୍ତୁ, ଅନେକ ଟଙ୍କା ନେଇ ଦେଶରୁ ପଳାଉଛନ୍ତି ଆଉ ତାକୁ ଆମରି ବଜେଟରୁ ବ୍ୟାଙ୍କର ସେ ଟଙ୍କାକୁ ଭରଣା କରାଯାଉଛି। ତେଣୁ ବିଭିନ୍ନ ଭାବରେ ପିଲଫରେଜ ହେଉଛି, ଡିସଇନଭେଷ୍ଟମେଣ୍ଟ ହେଉନି, ଲୋକଙ୍କ ଟଙ୍କା ଏଭଳି ଭାବରେ ବିନିର୍ବ୍ୟୟ ହେଉଛି। କିନ୍ତୁ ଅନ୍ୟପଟେ ଗୋଟେ ପେଟ୍ରୋଲ ଯାହାର ଦାମ ଅତି 37 ଟଙ୍କା ଅଛି, ତାକୁ ଲୋକ 76 ଟଙ୍କାରେ, 100 ଟଙ୍କାରୁ ଅଧିକାରେ କିଣୁଛନ୍ତି। ଆଉ ଯେଉଁଟା ଶଶି ବେହେରା କହୁଛନ୍ତି ଯେ ରାଜ୍ୟ ବହୁତ କମ୍ ପାଉଛି, ତା ବି ଠିକ୍ ନୁହେଁ। ଆପଣ ଦେଖନ୍ତୁ, ପେଟ୍ରୋଲର ଯେଉଁ ସେଗ୍ରିଗେଟ୍ ହେଉଛି, ତା ଦେହରେ ଯଦି 76 ଟଙ୍କା ହେଉଛି, 37 ଟଙ୍କା ହେଉଛି କଷ୍ଟ ପ୍ରାଇସ୍। ତ 37 ଟଙ୍କାର ଡବଲ ହେଉଛି 74 ଟଙ୍କା। ଏଥିରେ ଡିଲର କମିଶନ 3 ଟଙ୍କା 62 ଅଛି, ଆଉ ସେଣ୍ଟ୍ରାଲ ଟ୍ୟାକ୍ସେସ୍ ବା ଏକ୍ସାଇଜ୍ ହେଇ 20 ଟଙ୍କା ଆସପାସ ଅଛି ଏବଂ ଷ୍ଟେଟ୍ ଟ୍ୟାକ୍ସେସ୍ 16 ଟଙ୍କା ଆସପାସ ଅଛି। ତେଣୁ 20 16, କେନ୍ଦ୍ର ଯଦି 20 ନେଉଛି, ଏମାନେ 16 ନେଉଛନ୍ତି, କିଛି କମ୍ ନେଉନାହାନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ପ୍ରେସ୍ ମିଟ୍ରେ କହିଛନ୍ତି, ସେଥିରୁ ଯେଉଁ state share in central taxes, ସେଥିରୁ ମଧ୍ୟ ସେମାନେ 42 ଟଙ୍କା ଫେରାଇ ଦେଉଛନ୍ତି 100 ଟଙ୍କାରୁ। ଏହା ପାର୍ଟଲି ଏହା ସତ୍ୟ। ଏବଂ ତା ଦେହରେ ସେ ମଧ୍ୟ କହୁଛନ୍ତି, ଯେଉଁ ଆଉ ରହିଲା 58 ଟଙ୍କା, ତା ଦେହରୁ ମଧ୍ୟ 70% ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସ ଆକାରରେ ଆସୁଛି। ତେଣୁ ଏଇଟା ଗୋଟେ ଫେଡେରାଲ କଣ୍ଟ୍ରି, ଏଠି କେନ୍ଦ୍ର ରାଜ୍ୟ ଏ ଯେଉଁ ବ୍ଲେମ୍ ଗେମ୍ ଚାଲିଛି, ଏଥିରେ ଲୋକଙ୍କର ଉପକାର ହେଉନି ଏବଂ ଲୋକଙ୍କୁ ଏତେ ଜୋରରେ ଟ୍ୟାକ୍ସ ଦେବା ନିଶ୍ଚିତ ଭାବରେ ବଡ଼ କଷ୍ଟକର ହେଉଛି। ସାଧାରଣ ଲୋକଟିଏ ଯେହେତୁ ଟେମ୍ପୋ ଚଲାଉଛି, ଗୋଟେ ସ୍କୁଟର ଚଲାଉଛି, ସେ ତାର ଜୀବନ ଯାତ୍ରାରେ ବ୍ୟାହତ ହେଉଛି, କମୋଡିଟିଜ୍ର ଦାମ ବଢ଼ୁଛି, କିନ୍ତୁ କେହି ସରକାର ଆକୁ କରୁନାହାନ୍ତି। ଆଉ ଲାଗୁଛି କେବଳ ଭୋଟ ଆସିଲେ ହିଁ ଏ ବିଷୟରେ କିଛି ସଲ୍ୟୁସନ୍ ବାହାରି ପାରିବ। ପ୍ରିୟ
ଲକ୍ଷ୍ମୀନାରାୟଣ, ଆଉ ଗୋଟେ କଥା ଉଠୁଛି, କେନ୍ଦ୍ରର ମଧ୍ୟ କ୍ଷମତା ରହୁଛି ଉତ୍ପାଦ ଶୁଳ୍କ କୁହନ୍ତୁ ଅନ୍ୟ ରେଟ୍ କମେଇବାର। ତେବେ କ'ଣ ଆମେ କହିପାରିବା କେବଳ ଓଡ଼ିଶା ପାଇଁ ଅପେକ୍ଷା କରାଯାଉଛି? କାରଣ ତାଙ୍କ ହାତରେ ଜିଏସଟିର ଯେଉଁ ଜିଏସଟି କଥା କହୁଛନ୍ତି, 21ଟି ରାଜ୍ୟରେ ଶାସନ କରୁଥିବାର ଡିଣ୍ଡିମ ପିଟୁଛନ୍ତି, ତାଙ୍କ ହାତରେ ଅର୍ଥମନ୍ତ୍ରୀ ରହିଲେ ଜିଏସଟି କାଉନସିଲର ଅଧ୍ୟକ୍ଷ। ତେଣୁ ଏସବୁ ସ୍ଥିତିରେ ତାଙ୍କ ଆଡ଼ୁ ମଧ୍ୟ ପଦକ୍ଷେପ ନେବାର ଗୋଟେ ବଡ଼ ଦାୟିତ୍ୱ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଏଇ ବ୍ଲେମ୍ ଗେମ୍ କରୁଥିବାରୁ ବର୍ତ୍ତମାନ ପଲିଟିକ୍ସ ଆଉ ଗୋଟେ ଟର୍ନ ନେଇଛି। ଆଜି ରାହୁଲ ଗାନ୍ଧୀ ଗୋଟେ ଟ୍ୱିଟ୍ କଲେଣି, ଆପଣ ଜାଣିଥିବେ, ବିରାଟ କୋହଲି ଗୋଟେ ଫିଟନେସ୍ ପାଇଁ ଗୋଟେ ଭିଡ଼ିଓ ଅପଲୋଡ କରି ଆଜି ଆଗ ରାଜ୍ୟବର୍ଦ୍ଧନ ରାଠୋର ସ୍ପୋର୍ଟସ ମିନିଷ୍ଟର କହିଲେ "ହମ୍ ଫିଟ୍ ତ ଇଣ୍ଡିଆ ଫିଟ୍"। ତାକୁ ଦେଇଦେବା ପରେ ସେ ଗୋଟେ ଚ୍ୟାଲେଞ୍ଜ ଥ୍ରୋ କଲେ ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କୁ, ତୁମେ ବି ଫିଟ୍ ପାଇଁ ଏମିତି ଗୋଟେ ଭିଡ଼ିଓ ଅପଲୋଡ କରିପାରିବ? ପ୍ରାଇମ୍ ମିନିଷ୍ଟର ତାକୁ ଆକ୍ସେପ୍ଟ କରିଦେଲେ। ଆଉ ତାକୁ ଗୋଟେ କ୍ଲୁ ନେଇ ଗୋଟେ ଏଇ ଯେଉଁ ବର୍ତ୍ତମାନ ଏଇଭଳିଆ କ୍ଲୁ ନେଇକରି ବର୍ତ୍ତମାନ ରାହୁଲ ଗାନ୍ଧୀ ଗୋଟେ ଟ୍ୱିଟ୍ ପ୍ରାଇମ୍ ମିନିଷ୍ଟରଙ୍କୁ କରିଛନ୍ତି, ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି, ତୁମେ ପେଟ୍ରୋଲ ରେଟ୍ କମାଅ, ନହେଲେ ଆମେ ଦେଶବ୍ୟାପୀ ଆନ୍ଦୋଳନ କରିବୁ। ଏଇଟା ତେଜସ୍ୱୀ ଯାଦବ ଗୋଟେ ମଧ୍ୟ ସେମିତି ଦେଇଛନ୍ତି, କୃଷକମାନଙ୍କର ଆୟ ବଢ଼ାଅ, ଦଳିତଙ୍କ ପ୍ରତି ଆକ୍ରମଣ ବଢ଼ାଅ, ଏ ମୋର ଚ୍ୟାଲେଞ୍ଜ। ତେଣୁ ଏ ଯେଉଁ ଚ୍ୟାଲେଞ୍ଜ, ସବୁ ଦଳ ସବୁ ଦଳକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଜାଣନ୍ତୁ, ଆଜି ଚିଦାମ୍ବରମ କହୁଛନ୍ତି 25 ଟଙ୍କା କମିପାରିବ, ସେ ସେତେବେଳେ ମନ୍ତ୍ରୀ ଥିଲାବେଳେ କରିନାହାନ୍ତି। ଏବେ ଶଶି ବେହେରା ଏଇଟା କହୁଛନ୍ତି, କେନ୍ଦ୍ରକୁ ନିଜେ କିଛି ବିଶେଷ କରିନାହାନ୍ତି, କାରଣ ଯେମିତି କେନ୍ଦ୍ର 2 ଟଙ୍କା ଏକ୍ସାଇଜ କାଟିଛି, ରାଜ୍ୟ କିଛି କାଟିନି। ତେଣୁ ବାସ୍ତବରେ ଦେଖିବାକୁ ଗଲେ ଏ ସବୁ ଦଳ କେବଳ ରାଜନୀତି କରୁଛନ୍ତି। ଲୋକଙ୍କ ଉପରେ 100%ରୁ ଅଧିକ ଟିକସ ପଡୁଛି ଆଉ ପେଟ୍ରୋଲ ଡିଜେଲ ଜୀବନରେ ବହୁ ଦରକାର ସାଧାରଣ ଲୋକର, ଏବଂ କେତେକ ପଡ଼ୋଶୀ ରାଷ୍ଟ୍ରରେ ମଧ୍ୟ ଦେଖନ୍ତୁ ପେଟ୍ରୋଲ ଡିଜେଲ ରେଟ୍ ଏତେ ନାହିଁ। ତା ସତ୍ତ୍ୱେ ବି ତାକୁ ନ କମେଇ ତାକୁ ଜିଏସଟି ବାହାରେ ରଖି 1300 ଆଇଟମରୁ ଆଉ 6ଟା ଆଇଟମକୁ କାଢ଼ି ଏପର୍ଯ୍ୟନ୍ତ ଗୋଟେ ସହମତି ନ ଆଣିବା, ଜିଏସଟିରେ ଟ୍ୟାକ୍ସ କଲେକ୍ସନ ବଢ଼ିବା ସତ୍ତ୍ୱେ ଧ୍ୟାନ ନ ଦେବା, କୌଣସି ଅନ୍ୟାନ୍ୟ ଅଲ୍ଟରନେଟିଭ ବିଷୟରେ ଚିନ୍ତା ନ କରି କେବଳ ରାଜନୀତି କରିବା ହିଁ ସାର ହେଇଛି।
ଲକ୍ଷ୍ମୀନାରାୟଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଏପଟୁ ଯଦି ଆମେ ଏକ୍ସାଇଜ କଥା କହିବା, ଭ୍ୟାଟ୍ କଥା କାଟିଦେବା, ତାହା ଗୋଟେ କଥା, କିନ୍ତୁ ଜିଏସଟିରେ ଇନକ୍ଲୁଡ ହେଲେ କ'ଣ ରହିପାରେ ଲାଭାଂଶ?
ଦେଖନ୍ତୁ, ଜିଏସଟିରେ ଇନକ୍ଲୁଡ ହେଲେ ଏତେ ଗୁଡ଼ାଏ ଟ୍ୟାକ୍ସେସନ ହେଲେ ଗୋଟେ ଟିରାନି ଅଫ୍ ଟ୍ୟାକ୍ସେସ୍ କୁହାଯାଉଛି, ଏ ଗୋଟେ ଟିକସର ଅତ୍ୟାଚାର। ଯଦି ଗୋଟେ ପେଟ୍ରୋଲର ଦାମ ଯାହା ସରକାର ନିଜେ ମାନୁଛନ୍ତି 37 ଟଙ୍କା, ତ ବିଭିନ୍ନ ବାହାନାରେ ଟ୍ୟାକ୍ସ ନାଁରେ କେନ୍ଦ୍ର ରାଜ୍ୟ ଏବଂ ଆକୁ ଆପଣ 76 ଟଙ୍କା ନେବେ ଗୋଟେ ଟ୍ୟାକ୍ସ। ଆପଣ ଜାଣିଛନ୍ତି ଭାରତରେ ୟୁନିଟାରୀ ଟ୍ୟାକ୍ସ ହେଲା, one tax one country one nation, ଏସବୁ ସ୍ଲୋଗାନ ଦିଆଗଲା। ଏଥିରେ ପ୍ରାୟ 17ଟା ଟ୍ୟାକ୍ସକୁ ସବସ୍ୟୁମ୍ କରିଦିଆଗଲା। ଏବେ ଷ୍ଟେଟ୍ର କ୍ଷମତା ନେଇ ଅନେକ ଟ୍ୟାକ୍ସ ନେଇପାରିବ ନାହିଁ, କାରଣ ଏଇଟା ଗୋଟେ ପାର୍ଲାମେଣ୍ଟ ଆକ୍ଟ ହେଇଛି, ଯୋଉଟା ଜିଏସଟି କାଉନସିଲ୍ ହେଇଛି। ତେବେ ଷ୍ଟେଟ୍ ଅନ୍ୟ ସବୁ କରିପାରିବନି। ଆକୁ ପ୍ରଥମେ ଏକ୍ସକ୍ଲୁଡ କରାଯାଇଥିଲା, କିନ୍ତୁ ଜିଏସଟି କଲେକ୍ସନ ପରେ ଷ୍ଟାବିଲାଇଜ ହେଲା ପରେ କରାଯିବ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଉଦ୍ୟମ କରୁନାହାନ୍ତି। ଜିଏସଟି କାଉନସିଲରେ ପ୍ରପୋଜାଲ ଆସୁନି ବୋଲି ନିଜେ ଅର୍ଥମନ୍ତ୍ରୀ ଶଶି ବେହେରା କହୁଛନ୍ତି। ଏବେ ବିଜେଡି ମଧ୍ୟ ଗୋଟେ କମ୍ପ୍ଲେନ୍ ଦଉନି ବା କୋଉ ବିଜେପି ଶାସିତ ରାଜ୍ୟମାନେ ଦଉନାହାନ୍ତି, ଏବଂ ବିଜେପି ମଧ୍ୟ ରାଜନୀତି କରୁଛି, କହୁଛି କଂଗ୍ରେସର ଯୋଉ ଦୁଇଟି ରାଜ୍ୟ ଅଛି ସେ କାହିଁ ପ୍ରପୋଜାଲ ଦଉନି। ତେଣୁ ଏ ଗୋଟେ ଟୋଟାଲ ପଲିଟିକାଲ ରେଟୋରିକ। ଗୋଟେ କମନ ଲୋକର ଆନ୍ସର ହେଉଛି ଏ ଦେଶର ଟ୍ୟାକ୍ସ ଏତେ ରହିବା ଉଚିତ କି? ଏଥିରୁ ଯୋଉ ଯୋଜନା ହେଉଛି ଅନ୍ୟାନ୍ୟ ପିଲଫରେଜ ବନ୍ଦ ନ କରି ଆକୁ ବାହାନା ଦେବା, ଆ ଦ୍ୱାରା ଗରିବ ଲୋକଙ୍କୁ ଟଙ୍କିଆ ଚାଉଳ ଦିଆହବନି, ଛତା ଦିଆହବନି, ଜୋତା ଦେବନି, ଏ କଥାର କିଛି ମାନେ ନାହିଁ। କାରଣ ଗୋଟାଏ ବାଟରେ ଲୋକଙ୍କୁ ଏତେ ଟ୍ୟାକ୍ସ ନେଇ ତାକୁ ଅଲଗା ଭାବରେ ବିନିର୍ବ୍ୟୟ କରି ବିଭିନ୍ନ ଭାବରେ ପିଲଫରେଜ ହେଉଥିବା ବେଳେ ଟଙ୍କା ପ୍ରତି ଟଙ୍କା ଲୋକଙ୍କର, କୋଉ ଦଳର ନୁହେଁ, ଏ ସରକାରର ନୁହେଁ, କେବଳ ଦେଶର ଟଙ୍କା, ତାକୁ ଲୋକଙ୍କ ଉପରେ ଏତେବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କରିବା, ତାହା ସମ୍ପୂର୍ଣ୍ଣ ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି।
ଲକ୍ଷ୍ମୀନାରାୟଣ, ଆଉ ଗୋଟେ କଥା ହେଲା ଯେ ପ୍ରତିଦିନ ତୈଳ ରେଟ୍ର ଯେଉଁ ପରିବର୍ତ୍ତନ ଆସୁଛି ତାର ସରକାରଙ୍କୁ କ'ଣ ଲାଭ ମିଳିବ? ଆଉ ଏପଟେ ଯେ ଯେଉଁ ଗ୍ରାଫଟା ରହୁଛି, ଯେ ଗୋଟେ ଗ୍ରାଫ ରହୁଛି, ଟଙ୍କା ଆସିବ, ଆପଣଙ୍କର ରାଜସ୍ୱ ଆସିବ, କିନ୍ତୁ ଏସବୁ ସ୍ଥିତିରେ ଯେଉଁ ଭରଣାଟା ହେଉଛି, କ୍ଷତି ଭରଣା, ତା ଉପରେ କ'ଣ ପ୍ରଭାବ ପଡ଼ିବ ପ୍ରତିଦିନ ଯେଉଁ ଭାବେ ରେଟ୍ ବଦଳୁଛି?
ଦେଖନ୍ତୁ, ଟୋଟାଲ ସରକାର ମାନଙ୍କର ଗୋଟେ ମାନେ ନାଟକ ଚାଲିଛି। ପ୍ରଥମେ ଡିରେଗୁଲେଟ୍ କଲେ ୟୁପିଏ ଗଭର୍ଣ୍ଣମେଣ୍ଟରେ ଯେ ଏଇଟା ମାର୍କେଟ ଡ୍ରିଭେନ୍, ଏଇଟା ସେ ଯାହା ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ରହିବ, ଡଲାର ଆଉ ଟଙ୍କାର ବିନିମୟ ରହିବ, ତାରି ଉପରେ ଡିପେଣ୍ଡ କରିବ। ରିଅଲି ତା ଟ୍ରୁଲି ନୁହେଁ। ଏବଂ ଆପଣ ଦେଖନ୍ତୁ, ଯଦି ସେଇଭଳି ହୁଏ, ଗୋଟେ ସମୟରେ 8ରୁ 40% ଅଧିକା ଥିଲା କ୍ରୁଡ୍ ପ୍ରାଇସ୍, ବିଦେଶରେ ତୈଳ ଦର, ବର୍ତ୍ତମାନ କାହିଁ ତାଠୁ ଟପିଗଲାଣି, ୟୁପିଏ ଠୁ ଟପିଗଲାଣି। 5 ବର୍ଷରେ କେବେ 76 ଟଙ୍କା ହେଇନଥିଲା, ଏତେ ଟପିଗଲା କେମିତି? ତ ଏକ୍ସାଇଜ୍ ଡ୍ୟୁଟିକୁ 9 ଥର ବଢ଼େଇ ସାରିଲେଣି ଏବଂ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଁ ଥରେ 2 ଟଙ୍କା ଛାଡ଼ି ଦେଇଛି। ତ ଆପଣ 9 ଥର ବଢ଼େଇବେ, 20-25 ଟଙ୍କା ବଢ଼େଇଦେବେ ଆଉ 2 ଟଙ୍କା ଛାଡ଼ିଦେବେ, ତାପରେ ରାଜ୍ୟକୁ କହିବେ ତୁମେ ଛାଡ଼, ଆମେ ଥରେ ଛାଡ଼ିଛୁ। ଏ ଗୋଟେ କ'ଣ ସର୍ଟ ଟର୍ମ ମେଜର ନେଲେ ହେବ? ଆର ଗୋଟେ ଲଙ୍ଗ ଟର୍ମ ମେଜର ଦରକାର। ସେ କଥା ସେମାନେ ରାଜି ହେଉଛନ୍ତି, ଏ ଗୋଟେ ଲଙ୍ଗ ଟର୍ମ ମେଜର ଦରକାର, ସର୍ଟ ଟର୍ମ ହେବନି। ଆପଣ ଦେଖନ୍ତୁ, ସପୋଜ ଏକ୍ସାଇଜ୍ ଡ୍ୟୁଟି ସେମାନେ ଯେମିତି ବର୍ତ୍ତମାନ 20 ଟଙ୍କା ଭଳି ନେଉଛନ୍ତି, କାଲି ହୁଏତ ଘୋଷଣା କରିଦେବେ ଆମେ 4 ଟଙ୍କା କାଟିଦେଲୁ। ଏଇଟା କ'ଣ ଗୋଟେ ସମାଧାନ? ଏବଂ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା 100, 120%, ବେଳେବେଳେ 150% ଆପଣ ଯଦି ହିଷ୍ଟ୍ରି ଦେଖିବେ ବଢ଼ୁଛି। ଗୋଟେ ଦ୍ରବ୍ୟ ଉପରେ ଯେତେବେଳେ ଜିଏସଟିରେ ଆମେ 5ଟି ସ୍ଲାବ୍ ଆଣିଲୁ, ୱାର୍ଲଡରେ ଆଉ ଏଭଳି ବଡ଼ ବଡ଼ ସ୍ଲାବ୍ ନାହିଁ ଯେଉଁଠି ପ୍ରାୟ ସବୁ ଜିଏସଟି କାଉନସିଲ୍ ଯେଉଁଟା ଇନଡାଇରେକ୍ଟ ଟ୍ୟାକ୍ସେସକୁ 5, 10, 12, 18 ବି କରିପାରୁଛନ୍ତି, ଆମର 28 ଯାଏ ଅଛି, ତାକୁ ବି ଗୋଟେ ଏକ୍ସଟ୍ରା ଟ୍ୟାକ୍ସ ନେଇ 30, 35 କଲେ ବି 50 ଟଙ୍କା ଭିତରେ ପେଟ୍ରୋଲ ହୁଅନ୍ତା। ଏବଂ କମନ ଲୋକ ଯେଉଁଭଳି ତ୍ରାହି ତ୍ରାହି ଡାକୁଛି ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ, ତାର ମୋଟରସାଇକେଲ, ସ୍କୁଟର, ଗାଡ଼ି ଥୋଇବା ଆରମ୍ଭ କଲାଣି, ସେଇଟା କମିଯାଆନ୍ତା। ଏବଂ ଡିଜେଲ ରେଟ୍ ବର୍ତ୍ତମାନ ଦେଖନ୍ତୁ, ଇଣ୍ଟରେଷ୍ଟ ପ୍ରାଇସ୍ ଏତେ ବଢ଼ିଛି, ଡିଜେଲ ପୁରା ଟକ୍କର ଦେଇ ପେଟ୍ରୋଲ ସାଙ୍ଗରେ ଚାଲୁଛି। ଓ ଆପଣ ଜାଣିଛନ୍ତି 76 ଟଙ୍କା ଯଦି ପେଟ୍ରୋଲ ଚାଲୁଛି, ଇଏ ବି 73ରେ ଚାଲୁଛି। ତ ତାପରେ ଟ୍ରକ୍ ନିର୍ଭର କରୁଛି, ଟେମ୍ପୋ ନିର୍ଭର କରୁଛି, ସବୁ କମୋଡିଟିଜ୍ ଗୁଡ଼ା ସେଇଥିରେ ଆସୁଛି। ତ ଲୋକଙ୍କର କେମିତି ହେବ? ଆପଣ ଏପଟେ ଦେବେ ଆଉ ସେପଟେ କହିବେ ଆମେ ତୁମକୁ ଛତା ଜୋତା ଦେଉଛୁ, ଅନ୍ୟାନ୍ୟ ଯୋଜନା କରୁଛୁ, ଏ କଥା ଠିକ୍ ନୁହେଁ। ଏଇଥିପାଇଁ ଏ ଦେଶରୁ ଅନେକ ଲୋକ ଆମେ ଦେଖୁଛୁ ଟଙ୍କା ନେଇ ପଳାଉଛନ୍ତି ବିଦେଶକୁ, ତାଙ୍କୁ ଧରାଯାଇପାରୁନି। ଅନେକ ଟ୍ୟାକ୍ସ ଡିଫଲ୍ଟର ଅଛନ୍ତି, ତାଙ୍କୁ ଧରାଯାଉନି। ବ୍ୟାଙ୍କ ଗୁଡ଼ାକର ଏନପିଏ ବଢ଼ିଯାଉଛି। ଏଇଥରକ ଆପଣ ଦେଖିଥିବେ, କାଲି ବି ନରସିଂହ ମିଶ୍ର ସେ କଥା କହୁଥିଲେ ପ୍ରେସ୍ ମିଟ୍ରେ ଯେ ଏସବିଆଇ ଏଇଥରେ 7,000 କୋଟି ଟଙ୍କା ଲସ୍ କରିଛି ଏଇ କ୍ୱାର୍ଟରରେ। ତେଣୁ ଏସବୁ ଯେତେବେଳେ ବହୁ ଡିଫଲ୍ଟର ଲୋକମାନେ ଅଛନ୍ତି, କର୍ପୋରେଟ୍ ହାଉସ୍ ଅଛନ୍ତି, ତାଙ୍କୁ ଛାଡ଼ି ଦେଇ କମନ ଲୋକମାନଙ୍କ ଉପରେ କେବଳ ଯେଉଁ ଗୋଟେ ଡାଇରେକ୍ଟ ସେମାନେ ବ୍ୟବହାର କରୁଛନ୍ତି, ତା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରିବା ସାରା ଦେଶରେ ବର୍ତ୍ତମାନ ଅସନ୍ତୋଷ ସୃଷ୍ଟି କରିଛି।
ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ। ରାଜନୈତିକ ଟଣା ଓଟରା ବା ଛକା ପଞ୍ଝା ଭିତରେ ସାଧାରଣ ଖାଉଟି ଯେପରି ଭାବେ ହଇରାଣ ହେଉଛନ୍ତି ତା କହିଲେ ନ ସରେ।